ପୁରରେ ବର୍ଷା ବରଣ, ଏହାର କେତେ ଗୁଡ଼ିଏ MCQ ପ୍ରଶ୍ନ ଦେଖିବା। ତେଣୁ ମୁଁ ଟେଷ୍ଟ କରିବି, ତୁମେମାନେ ଆନ୍ସର୍ ଦେବ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ। ପ୍ରଥମ ପ୍ରଶ୍ନ ତୁମକୁ ଆନ୍ସର୍ ଦେଖାଇ ଦିଆହେଇଛି ଯେ ବାତାୟନ ଶବ୍ଦର ଅର୍ଥ ଲେଖ। ତ ବାତାୟନ ଶବ୍ଦର ଅର୍ଥ କ'ଣ? କବାଟ, ପ୍ରବଳ ବାତ୍ୟା, ଝରକା ନା ମେଘଖଣ୍ଡ? ନା ବାତାୟନ ଶବ୍ଦର ହେଉଛି ଝରକା। ଆମେ ଦେଖିଲେ ବାତାୟନ ଶବ୍ଦର ଅର୍ଥ ହେଉଛି ଝରକା। ଝରକା ପାଖରେ କ'ଣ ଲେଖକ ବାହାରକୁ ଅନଉଛନ୍ତି, ବର୍ଷାକୁ ଦେଖୁଛନ୍ତି। ତେଣୁ ତାପରେ ଦେଖିବା ପ୍ରଶ୍ନ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ? ପ୍ରବଞ୍ଚନ, ବାରିଦ, ଧୂମ ନା ଜ୍ୟୋତି? ଉତ୍ତର ହେଉଛି ବାରିଦର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇଉଠିବ। ବିରହୀ ଯକ୍ଷଟି କେଉଁଥିରେ ବାରିଦକୁ ପୂଜା ଅର୍ଚ୍ଚନା କରିଥିଲା? ବିଭିନ୍ନ ଭୋଗରେ, ରକ୍ତରେ, ପୁଷ୍ପ ଅର୍ଘ୍ୟରେ, ହୃଦୟର ସ୍ନେହରେ। ତ ବିରହୀ ଯକ୍ଷଟି କ'ଣ ହେଉଛି ନା ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା ଅର୍ଚ୍ଚନା କରିଥିଲା। ଅଳକାପୁରୀ କହିଲେ କ'ଣ ବୁଝ? ଇନ୍ଦ୍ରପୁରୀ, ବୈକୁଣ୍ଠ ଧାମ, ନୀଳାଚଳ ଧାମ, ସ୍ୱର୍ଗ। ଉତ୍ତର ହେଉଛି ଇନ୍ଦ୍ରପୁରୀ ତାହାକୁ କୁହାଯାଏ। ନେକ୍ସଟ ପ୍ରଶ୍ନ, କିଏ ନିଜକୁ ପ୍ରିୟା ପାଶକୁ ବାରିଦ ହସ୍ତରେ ଉଦନ୍ତ ପଠାଇଥିଲା ବା ମେସେଜ ପଠାଇଥିଲା? ଇନ୍ଦ୍ର, ଯକ୍ଷ, କୁବେର ନା କିନ୍ନର? ଉତ୍ତର ହେଉଛି ଯକ୍ଷ ତାର ଖବର ପଠାଇଥିଲା, ଉଦନ୍ତ ପଠାଇଥିଲା। କିଏ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ? କହିଲ ଦେଖି। ଧରଣୀ, ବାରିଦ, ଅଗ୍ନି, ବାୟୁ। ଉତ୍ତର ହେଉଛି ଧରଣୀ ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଏଠାରେ ବ୍ୟକ୍ତି କାହା ଉଦ୍ଦେଶ୍ୟରେ କୁହାଯାଇଛି? ବାରିଦ, ଧରଣୀ, ଯକ୍ଷ, ଇନ୍ଦ୍ର। କାହା ଉଦ୍ଦେଶ୍ୟରେ ନା ଯକ୍ଷ ଉଦ୍ଦେଶ୍ୟରେ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ପୃଥିବୀ କେଉଁଥିପାଇଁ ଜୀବମାନଙ୍କର ବାସଭୂମି ହୋଇଛି? ବାୟୁ, ସଲିଳ, ଆଲୋକ, ଧୂମ। ଆଲୋକ, ସଲିଳ, ସ୍ୱଚ୍ଛ ପରିବେଶ। ବାୟୁ, ସଲିଳ, ଆଲୋକ, ଉତ୍ତାପ। ଆଲୋକ, ଉତ୍ତାପ, ଜ୍ଞାନ। ଉତ୍ତର ହେଉଛି କ'ଣ ନା ବାୟୁ, ସଲିଳ, ଆଲୋକ ଓ ଉତ୍ତାପ, ଏହାରି ପାଇଁ ଜୀବମାନଙ୍କର ବାସଭୂମି ପାଲଟିଛି। ଜଳ ଅଭାବରେ କେଉଁ ସ୍ଥାନ ହାହାକାର ପଡ଼ିଛି? ବିହାର, ଉତ୍କଳ, ଆନ୍ଧ୍ରପ୍ରଦେଶ, ପାଟନା। ଉତ୍କଳ ଆଜି ହାହାକାର ହୋଇଛି ମାନେ ଜଳର ଅଭାବରେ। ନେକ୍ସଟ ପ୍ରଶ୍ନ, ଲେଖକ ବାରିଦକୁ କେଉଁଠାରେ କାର୍ଯ୍ୟ ଶେଷ କରି ଉତ୍କଳକୁ ଆସିବା ପାଇଁ ନିବେଦନ କରିଛନ୍ତି? ପୁଷ୍ପପୁର, ବନବାସୀ ଅଞ୍ଚଳ, କେରଳ, ଉତ୍ତରପ୍ରଦେଶ। ପୁଷ୍ପପୁରରେ କାମ ସାରିକିରି, କାର୍ଯ୍ୟ ସାରି ଉତ୍କଳକୁ ଆସିବା ପାଇଁ କହିଛନ୍ତି। ଲେଖକ କେଉଁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି କାତରତାର ସହିତ ବାରିବାହକୁ ନିବେଦନ କରିଛନ୍ତି? ପୁଷ୍ପ, ଅଶ୍ରୁ, ସ୍ନେହ ନା ପଞ୍ଜ? ଉତ୍ତର ହେଉଛି ଅଶ୍ରୁ, ନାଇଁ କି? ଅର୍ଘ୍ୟରେ, କେଉଁ ଅର୍ଘ୍ୟରେ? ଲେଖକ ତାଙ୍କ ଅଶ୍ରୁ ଅର୍ଘ୍ୟରେ, ଲୁହରେ ମାନସ କମଳ ଅର୍ପଣ କରି କାତରତାର ସହିତ ବାରିବାହକୁ ନିବେଦନ କରିଛନ୍ତି। କେଉଁଠିକି? ଉତ୍କଳକୁ ଯିବା ପାଇଁ। ଭାରତ ଭୂଖଣ୍ଡର ସାରଭୂତା ବୋଲି ଲେଖକ କେଉଁ ପ୍ରଦେଶକୁ ଉଲ୍ଲେଖ କରିଛନ୍ତି? ତ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍କଳ ପ୍ରଦେଶ, ବିହାର ପ୍ରଦେଶ। ଉତ୍ତର ହେଉଛି ଉତ୍କଳ ପ୍ରଦେଶ ହେଉଛି ଭାରତ ଭୂଖଣ୍ଡର ସାରଭୂତା ବୋଲି କହିଛନ୍ତି। କେଉଁ ପ୍ରଦେଶର ଗୋଟିଏ ପାର୍ଶ୍ୱ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ବିଶୋଭିତ ଅଟେ? ମଧ୍ୟପ୍ରଦେଶ, ଉତ୍କଳ ପ୍ରଦେଶ, ବିହାର ପ୍ରଦେଶ, ଆନ୍ଧ୍ରପ୍ରଦେଶ। କ'ଣ ନା ଏ ଉତ୍କଳ ପ୍ରଦେଶର ଗୋଟିଏ ପାର୍ଶ୍ୱ ପୁଗ, ପୁନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନ ଜଙ୍ଗଲରେ ଶୋଭିତ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାମ୍ବୁଳ ଶବ୍ଦର ଅର୍ଥ ପ୍ରକାଶ କରିଥାଏ? ପାନ, ଗୁଆ, ନଡ଼ିଆ, ତାଳ। ତାମ୍ବୁଳ ମାନେ ହେଉଛି କ'ଣ ନା ପାନ। ନେକ୍ସଟ ପ୍ରଶ୍ନ, କେଉଁ ପ୍ରଦେଶକୁ କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରାଟିନୀ, ତଟିନୀ ତଟନ ମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ ବୋଲି କୁହାଯାଇଛି? ବିହାର, ପୁଷ୍ପପୁର, ଉତ୍କଳ, ମହାରାଷ୍ଟ୍ର। ଉତ୍ତର ହେଉଛି କ'ଣ ନା ଉତ୍କଳକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ, ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳ ଆକାଶରେ ଆବିର୍ଭୂତ ହୋଇଯିବ। ଏଠାରେ କାହାର ଆବିର୍ଭାବ କଥା କୁହାଯାଇଛି? କୃଷ୍ଣ, ପ୍ରଭଞ୍ଜନ, ବାରିଦ, ଧରିତ୍ରୀ। ଉତ୍ତର ହେଉଛି ବାରିଦର ଆବିର୍ଭାବ କଥା କୁହାଯାଇଛି। ପୀତବସନ ପରିହିତ ବନମାଳୀଙ୍କ ସହ ଲେଖକ କ'ଣ ତୁଳନା କରିଛନ୍ତି? ପ୍ରଭଞ୍ଜନ, ବାରିବାହ, ଜ୍ୟୋତି ନା ଇନ୍ଦ୍ରନୀଳମଣି? ଉତ୍ତର ହେଉଛି ବାରିବାହକୁ ଲେଖକ ବାରିବାହ ସହିତ ତୁଳନା କରିଛନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବଳକା ଶବ୍ଦର ଅର୍ଥ ପ୍ରକାଶ କରିଥାଏ? ବଳକା ଶବ୍ଦର ଗାଈ, ମେଘଖଣ୍ଡ, ବାୟୁ, ବଗ। ତ ଉତ୍ତର ହେଉଛି କ'ଣ? ବଳକା ଶବ୍ଦର ଅର୍ଥ ହେଉଛି ବଗ। ଗୋପାଙ୍ଗନା ମାନଙ୍କର, ଓକେ, ଆଉ ଟିକେ ବଡ଼ କରିଦେବା ପିଲାମାନେ। ୟେସ୍, ଗୋପାଙ୍ଗନା ମାନଙ୍କର ଅପାଙ୍ଗ ଘନଶ୍ୟାମର ରୂପ ସୁଧା ପାନ କଲା ପରି ଉତ୍କଳର କୋଟି ନେତ୍ର କାହାର ରୂପ ସୁଧା ପାନ କରିବେ? ପ୍ରଭଞ୍ଜନ, ଭଗବାନ ଶ୍ରୀକୃଷ୍ଣ, ବାରିଦ, ରୂପସୀ ନାୟକ। ଉତ୍ତର ହେଉଛି ବାରିଦର ରୂପସୁଧା ପାନ କରିବେ। ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ। ଏଠାରେ ଦରିଦ୍ର ବୋଲି କାହାକୁ ସମ୍ବୋଧନ କରିଛନ୍ତି? ବନବାସୀଙ୍କୁ, ଭାରତୀୟବାସୀଙ୍କୁ, ସମ୍ବଲପୁରବାସୀଙ୍କୁ, ନବଯୁବକ। ଉତ୍ତର କ'ଣ ନା ବନବାସୀଙ୍କୁ ସେ ସମ୍ବୋଧନ କରିଛନ୍ତି। ନେକ୍ସଟ ପ୍ରଶ୍ନ, ରୋଗଶଯ୍ୟା ସାହିତ ପୁତ୍ରକନ୍ୟାଙ୍କୁ ଦେଖି ପିତା ମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, କାହାକୁ ଦେଖି ବନବାସୀଙ୍କ ମନ ସେହିପରି ଥରି ଉଠିବ? ନିଜ ପୁତ୍ର କନ୍ୟାକୁ, ନିଜ ବୃଦ୍ଧ ପିତାମାତାଙ୍କୁ, ଶାଳୀ କ୍ଷେତ୍ରକୁ ନା କୁତ୍ସିତ ସୌନ୍ଦର୍ଯ୍ୟକୁ? ଉତ୍ତର ହେଉଛି ଶାଳୀ କ୍ଷେତ୍ରକୁ ବା ଧାନ କ୍ଷେତ୍ରକୁ। ନେକ୍ସଟ ପ୍ରଶ୍ନ, ଗୋପଲର ଗଳଗଣ୍ଠି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି, ଧୂମ ମାନେ ଧୂଆଁ, କିଏ ବନବାସୀଙ୍କ ଗ୍ରାମ ସୀମା ଜାଣିପାରିବେ? ପ୍ରଭଞ୍ଜନ, ବିଦେଶୀ ନାଗରିକ, ଅତିଥି, ବାରିଦ। କ'ଣ ହେବ ନା ଉତ୍ତର ହେଉଛି ବାରିଦ ଜାଣିପାରିବ। ନେକ୍ସଟ ପ୍ରଶ୍ନ, ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ସହରାଞ୍ଚଳ, ଗ୍ରାମାଞ୍ଚଳ, ବନବାସୀ, ନଗରାଞ୍ଚଳ। ଉତ୍ତର ହେଉଛି ବନବାସୀଙ୍କ ଠାରେ ଦେଖିବାକୁ ମିଳିଥାଏ। ବନବାସୀ ନାରୀମାନେ କାହାର ଗତିକୁ ଚୋରି କରନ୍ତି ନାହିଁ ବୋଲି କୁହାଯାଇଛି? ମାତଙ୍ଗିନୀ, କୁଜିହଂସୀ, ହସ୍ତିନୀ, ମୟୂରୀ। କ'ଣ ନା କୁଜିହଂସୀର ଗତିକୁ ଚୋରି କରନ୍ତି ନାହିଁ ବୋଲି କୁହାଯାଇଛି। କେଉଁମାନେ ମାଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ସହରର ନାରୀ, ଗ୍ରାମାଞ୍ଚଳର ନାରୀ, ସ୍ୱର୍ଗର ଅପ୍ସରୀ, ବନବାସୀ ନାରୀ। ଉତ୍ତର ହେଉଛି ବନବାସୀ ନାରୀମାନେ। କ'ଣ ନା ବନବାସୀ ନାରୀମାନେ ମାଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ବନବାସୀ ନାରୀମାନେ ସଂକୀର୍ଣ୍ଣ, କର୍କଶ, ଉରୁଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତ ମୁଖର କରି କାହାପରି ଗତି କରି ଚାଲିଥାନ୍ତି? ପ୍ରଭଞ୍ଜନ, ନଦୀ, ମନ୍ଦ ସମୀର, ନିର୍ଝରଣୀ। ଉତ୍ତର ହେଉଛି ନିର୍ଝରିଣୀ ପରି ଚାଲିଥାନ୍ତି। ତେଣୁ ଏଇଠି ତୁଳନା ନିର୍ଝରିଣୀ ସହିତ ହେଇଛି। କେଉଁମାନଙ୍କୁ ଲେଖକ ବାରିବାହର ବାନ୍ଧବୀ ବୋଲି କହିଛନ୍ତି? ବାରିବାହର ବାନ୍ଧବୀ କେଉଁମାନେ? ସହର ରମଣୀ, ବିଜୁଳି, ମୟୂରୀ ନା ବନବାସୀ ନାରୀ? ଉତ୍ତର ହେଉଛି କ'ଣ ନା ବନବାସୀ ନାରୀମାନଙ୍କୁ କ'ଣ କୁହାହେଇଛି ନା ସେ ବାରିବାହର ବାନ୍ଧବୀ। ଯେ କେଉଁମାନଙ୍କୁ ଲେଖକ ବନସ୍ପତି ସହିତ ତୁଳନା କରିଛନ୍ତି? ବନବାସୀ ନାରୀ, ସହରୀ ନାରୀ, ଗ୍ରାମଣୀ ନାରୀ, ଆଧୁନିକ। କ'ଣ ହେବ ନା ବନବାସୀ ନାରୀମାନଙ୍କୁ ବନସ୍ପତି ସହିତ ତୁଳନା କରିଛନ୍ତି। କାହାକୁ ଅପରିଚିତ ବୋଲି ଜାଣିଲେ ବନବାସୀ ନାରୀମାନେ ଉଚ୍ଚ ହାସ୍ୟରେ ବନଭୂମି କମ୍ପାଇ ଦେବେ? ପ୍ରବଞ୍ଚନ, ବନ୍ୟ ବ୍ୟକ୍ତି, ବାରିଦ, ବନ୍ଧୁବାନ୍ଧବ। ଉତ୍ତର ହେଉଛି କ'ଣ ନା ବାରିଦ। ନେକ୍ସଟ ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ିଥାନ୍ତି? ଏ ବନ ବିଭାଗ ଅଫିସର, ବନ ବିଭାଗ କର୍ମଚାରୀ, ପ୍ରବଞ୍ଚନ, ବାରିଦ। ଉତ୍ତର ହେଉଛି ବାରିଦର ଅନୁଗ୍ରହ ଲୋଡ଼ିଥାନ୍ତି, ନାଇଁ କି? ତ ପିଲାମାନେ, ଏଇଠି ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କଲେ। ସମସ୍ତଙ୍କୁ ସେୟାର କରିବେ ଆଉ ନୂଆ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ନିହାତି ଆଣନ୍ତୁ, ଯୋଡ଼ନ୍ତୁ, ଏମିତି କ୍ଲାସ୍ କରିବା। Thank you very much. Vande Utkal Janani.